କରିବି? ଚାହୁଁ ଚାହୁଁ ହେଲା ଆସି ଦ୍ୱିତୀୟ ଦିବସ, ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନହିଲା ପୂରଣ। ଯେଉଁ ରାଜା ପାଶେ ମାଗିବାକୁ ଗଲି ଚିତ୍ରାଙ୍ଗଦା ଶିର, ଶ୍ରୀରାମଙ୍କ ଭয়ে ସବେ କରୁଛନ୍ତି ନାସ୍ତି। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନୋହିବ ପୂରଣ? ଏ ଧରାଧାମ ଲିପ୍ତ ହେବ ଏହି ବିଶ୍ୱାମିତ୍ର। ହଁ ହଁ, ଏହି ଧରାଧାମ ଲିପ୍ତ ହେବ ଏହି ବିଶ୍ୱାମିତ୍ର।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
କିଏ? ଦେବର୍ଷି ନାରଦ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଯଶସ୍ୱୀ ଅବଶ୍ୟ। କିଏ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର? ବିରସ କାହିଁକି ତୁମ ଶ୍ରୀମୁଖ ମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି ଆପଣ।
ହଁ ଦେବର୍ଷି, ମୁଁ ଚିନ୍ତିତ ମଧ୍ୟ ବିବ୍ରତ ଦେବର୍ଷି।
ହେଲେ କାହିଁକି ତ ବିଶିଷ୍ଟ?
ତେବେ କହୁଛି ଶୁଣ ଦେବର୍ଷି। ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟଦା ମୁଖ ଚିତ୍ରାଙ୍ଗଦ ଜଳରେ କରିଲା ସ୍ନାନ, ତର୍ପଣ ମୋ ନାସିଲା।
ତପିଶ୍ରେଷ୍ଠ,
ଋତୁ ଲୋକ ନକେ ଗଲେ ଭଲ ହେ, ତର୍ପଣ ମୋ ନାସିଲା। ହୋଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ହୋଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିଣ ତର୍ପଣ ଉଦ୍ଧାରିବି ପୃଥ୍ୱୀ କୂଳ, ଯାଏ ଯାହାର ପାଶ ରାମ ଭয়ে ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ ସେହି ଚିନ୍ତା ଆଜି ମୋର। ଦେଖୁ ଦେଖୁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ତେଣୁ ମୁଁ ବିଚଳିତ।
ତପିଶ୍ରେଷ୍ଠ।
କେନେ ଚିତ୍ରାଙ୍ଗଦ ହେବ ହତ ହେ, ତେଣୁ ମୁଁ ବିଚଳିତ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ତପିଶ୍ରେଷ୍ଠ, ତୁମେ ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ମଧ୍ୟ ବିବ୍ରତ।
ହଁ ଦେବର୍ଷି।
ତେବେ ମୁଁ କହୁଅଛି ଏହାର କାରଣ। ଯାଅ ଯାଅ ଚଞ୍ଚଳ ହେ ଗାଦିସୁତ ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେନି ଭ୍ରାତା, ସିଧା ବନେ ଯାଇ ନ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମକୁ ଆହେ ତାପସ ଶେଷ।
ଦେବର୍ଷି, ତୁମେ ଯଥାର୍ଥ କହୁଛ ଦେବର୍ଷି, କିନ୍ତୁ
ନାରାୟଣ ନାରାୟଣ। କିନ୍ତୁ ପୁଣି କଣ କପିଶ୍ରେଷ୍ଠ?
ଯଦି ଏଇ ଚିତ୍ରାଙ୍ଗଦ କହିଥିବେ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ଶ୍ରୀରାମ ତ ନ କରିବେ ସତ୍ୟ।
ନାରାୟଣ।
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନ କର ଭାଳେଣି, ନ ଜାଣନ୍ତି ଏହି କଥା ଶ୍ରୀ ରଘୁମଣି। ପାତାଳ ରହିଅଛି ଶ୍ୱଶୁର ପାଶ, ରାମେଶ୍ୱରଣ ନେବ ଭାବୁଛି ପୂର୍ବୁ କର ସାଧିସ।
ଦେବର୍ଷି, ତୁମେ ଯଥାର୍ଥ କହୁଛ ଦେବର୍ଷି।
ନାରାୟଣ ନାରାୟଣ
ମୁଁ ଯାଉଅଛି ଅଯୋଧ୍ୟାପୁରକୁ, ଦେଖାଯାଉ ଦେଖାଯାଉ କିଏ ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ ନାରାୟଣ।
ତେବେ ଆସୁଛି ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଅବଶ୍ୟ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ତ୍ରିପୁରଜନ କହନ୍ତି ମତେ କଳିଆ ନାରଦ ବୋଲି, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳିଜା ନ ଦେଖାଗଲେ ମୋ ମନକୁ ନ ଲଭେ ଆନନ୍ଦ। ବିଶ୍ୱାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶ ପ୍ରଭୁ ଶ୍ରୀରାମଙ୍କ ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବ ତାଙ୍କ ପୁତ୍ର ଚିତ୍ରାଙ୍ଗଦ ଶିର। ନାରାୟଣ ନାରାୟଣ। କାରଣ ମୋ ନାମଟା ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧର। ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧର। ଯାଉଛି ଚିତ୍ରାଙ୍ଗଦ ପାଶ ପେଶିବି ଅଞ୍ଜନା ନିକଟ, ଅଞ୍ଜନା ଶରଣ ରଖିବ ବହନ, ଅଞ୍ଜନା ଶରଣ ରଖିବ ବହନ, ହନୁ ରକ୍ଷକ ହେବ ତାଙ୍କର। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼ କିଏ ହେବ ସାନ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଦେଖିବ ଏ ଦେଖିବ ଏ ତ୍ରିପୁରଜନ, କିଏ ହେବ ବଡ଼ କିଏ ହେବ ସାନ। ଶାନ୍ତି ଲାଭିବି ଅପାର।